ପାଣିରେ ଭାସୁଛି କାର। ଏହି କାରରେ ପୂରା ପରିବାର ଯାଉଥିଲେ ବଜାରକୁ। ହେଲେ ବାଟରେ ସଡ଼କ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଏବେ ବ୍ରିଜ ତଳକୁ ଓଲଟି ପଡ଼ିଛି ଏହି କାରଟି। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ କେନ୍ଦମାଲ ବ୍ରିଜ ଉପରୁ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା ଏହି କାରଟି। ଯେଉଁମାନେ ଏହି କାରରେ ଥିଲେ, ସେମାନଙ୍କୁ ସଙ୍ଗେ ସଙ୍ଗେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଜଣଙ୍କର ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତେବେ କୁହାଯାଉଛି ଯେ ଏହି କାରରେ ପୂରା ପରିବାର ଆସୁଥିଲେ ବଜାରକୁ। ଘରର ସଦସ୍ୟର ଜଣଙ୍କର ବିବାହ ପାଇଁ ବଜାରକୁ ଆସୁଥିଲେ ଜିନିଷପତ୍ର କିଣାକିଣି କରିବାକୁ। ହେଲେ ବାଟରେ ଘଟିଥିଲା ଦୁର୍ଘଟଣା, ଯାହାଫଳରେ ଏବେ ଏହି କାରଟି ବ୍ରିଜ ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଯାଇଛି, ଆଉ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।